୧୯ଟି ସାପ କାମୁଡ଼ା କେସ୍ ଆସିଥିବା କହିଲେ ଏସ୍ଆର୍ସି। ସେ କହିଛନ୍ତି, ସବୁ ଜାଗାରେ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ଅଛି। 124ଟି ମେଡିକାଲ ଟିମ୍ ଗ୍ରାଉଣ୍ଡରେ କାମ କରୁଛନ୍ତି। 30ଟି ଡାଇରିଆ ଭଳି କେସ୍ ଆସିଥିବା କହିଛନ୍ତି ଏସ୍ଆର୍ସି।
ଜାଗାରେ ଆଣ୍ଟିଭେନମ୍ ଯେଉଁ ଔଷଧ ରହିଛି, ସେଟା ସବୁ ଜାଗାରେ ମୌଜୁଦ ଅଛି। ଆଉ ଯାହା କେସେସ୍ ଆରାଇଜ୍ ହେଇଛି, କେସେସ୍ ନିଶ୍ଚିତ ଅଛି, ତାର ନମ୍ବର ମୁଁ ଜଷ୍ଟ ଆପଣମାନଙ୍କୁ କହୁଛି। ସ୍ନେକ୍ ବାଇଟ୍ର 19 କେସେସ୍ ଆମର ଆଜିକା ଦିନରେ ଆମକୁ ରିପୋର୍ଟ ହେଇଛି ଆଉ ଟୋଟାଲ 26 କେସେସ୍ 14 ତାରିଖରୁ ରିପୋର୍ଟ ହେଇଛି। ତ ବଟ୍ କେଉଁଠି ମାନେ କ୍ୟାଜୁଆଲିଟି କି ତା ଯୋଗୁଁ ମୃତାହତ ହେବାର କିଛି ନ୍ୟୁଜ୍ ଏବେ ଯାଏ ନାହିଁ। ତ ତାକୁ ମୁକାବିଲା କରିବା ପାଇଁ ଆଉ ସବୁ ଜାଗାରେ ଯେଉଁ ଆମର ପ୍ରଶାସନିକ ଯନ୍ତ୍ରଣା ଅଛି, ସେମାନେ ସଜାଗ ଅଛନ୍ତି ଆଉ ସେମାନେ ଯେଉଁଠି ସେଇ ପ୍ରକାରର ହେଲ୍ପ ଦରକାର, ତାକୁ ସେମାନେ ଯୋଗାଉଛନ୍ତି।
୧୯ଟି ସାପ କାମୁଡ଼ା କେସ୍ ଆସିଥିବା କହିଲେ ଏସ୍ଆର୍ସି। ସେ କହିଛନ୍ତି, ସବୁ ଜାଗାରେ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ଅଛି। 124ଟି ମେଡିକାଲ ଟିମ୍ ଗ୍ରାଉଣ୍ଡରେ କାମ କରୁଛନ୍ତି। 30ଟି ଡାଇରିଆ ଭଳି କେସ୍ ଆସିଥିବା କହିଛନ୍ତି ଏସ୍ଆର୍ସି।
ଜାଗାରେ ଆଣ୍ଟିଭେନମ୍ ଯେଉଁ ଔଷଧ ରହିଛି, ସେଟା ସବୁ ଜାଗାରେ ମୌଜୁଦ ଅଛି। ଆଉ ଯାହା କେସେସ୍ ଆରାଇଜ୍ ହେଇଛି, କେସେସ୍ ନିଶ୍ଚିତ ଅଛି, ତାର ନମ୍ବର ମୁଁ ଜଷ୍ଟ ଆପଣମାନଙ୍କୁ କହୁଛି। ସ୍ନେକ୍ ବାଇଟ୍ର 19 କେସେସ୍ ଆମର ଆଜିକା ଦିନରେ ଆମକୁ ରିପୋର୍ଟ ହେଇଛି ଆଉ ଟୋଟାଲ 26 କେସେସ୍ 14 ତାରିଖରୁ ରିପୋର୍ଟ ହେଇଛି। ତ ବଟ୍ କେଉଁଠି ମାନେ କ୍ୟାଜୁଆଲିଟି କି ତା ଯୋଗୁଁ ମୃତାହତ ହେବାର କିଛି ନ୍ୟୁଜ୍ ଏବେ ଯାଏ ନାହିଁ। ତ ତାକୁ ମୁକାବିଲା କରିବା ପାଇଁ ଆଉ ସବୁ ଜାଗାରେ ଯେଉଁ ଆମର ପ୍ରଶାସନିକ ଯନ୍ତ୍ରଣା ଅଛି, ସେମାନେ ସଜାଗ ଅଛନ୍ତି ଆଉ ସେମାନେ ଯେଉଁଠି ସେଇ ପ୍ରକାରର ହେଲ୍ପ ଦରକାର, ତାକୁ ସେମାନେ ଯୋଗାଉଛନ୍ତି।
୧୯ଟି ସାପ କାମୁଡ଼ା କେସ୍ ଆସିଥିବା କହିଲେ ଏସ୍ଆର୍ସି। ସେ କହିଛନ୍ତି, ସବୁ ଜାଗାରେ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ଅଛି। 124ଟି ମେଡିକାଲ ଟିମ୍ ଗ୍ରାଉଣ୍ଡରେ କାମ କରୁଛନ୍ତି। 30ଟି ଡାଇରିଆ ଭଳି କେସ୍ ଆସିଥିବା କହିଛନ୍ତି ଏସ୍ଆର୍ସି।
ଜାଗାରେ ଆଣ୍ଟିଭେନମ୍ ଯେଉଁ ଔଷଧ ରହିଛି, ସେଟା ସବୁ ଜାଗାରେ ମୌଜୁଦ ଅଛି। ଆଉ ଯାହା କେସେସ୍ ଆରାଇଜ୍ ହେଇଛି, କେସେସ୍ ନିଶ୍ଚିତ ଅଛି, ତାର ନମ୍ବର ମୁଁ ଜଷ୍ଟ ଆପଣମାନଙ୍କୁ କହୁଛି। ସ୍ନେକ୍ ବାଇଟ୍ର 19 କେସେସ୍ ଆମର ଆଜିକା ଦିନରେ ଆମକୁ ରିପୋର୍ଟ ହେଇଛି ଆଉ ଟୋଟାଲ 26 କେସେସ୍ 14 ତାରିଖରୁ ରିପୋର୍ଟ ହେଇଛି। ତ ବଟ୍ କେଉଁଠି ମାନେ କ୍ୟାଜୁଆଲିଟି କି ତା ଯୋଗୁଁ ମୃତାହତ ହେବାର କିଛି ନ୍ୟୁଜ୍ ଏବେ ଯାଏ ନାହିଁ। ତ ତାକୁ ମୁକାବିଲା କରିବା ପାଇଁ ଆଉ ସବୁ ଜାଗାରେ ଯେଉଁ ଆମର ପ୍ରଶାସନିକ ଯନ୍ତ୍ରଣା ଅଛି, ସେମାନେ ସଜାଗ ଅଛନ୍ତି ଆଉ ସେମାନେ ଯେଉଁଠି ସେଇ ପ୍ରକାରର ହେଲ୍ପ ଦରକାର, ତାକୁ ସେମାନେ ଯୋଗାଉଛନ୍ତି।